ବିରୋଧୀ ଦଳ ନେତା ଚୟନ ପାଇଁ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ବିଜେପି କେନ୍ଦ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେ ଯୋଗଦେବେ। ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିରୋଧୀ ଦଳ ନେତାଙ୍କ ନାଁରେ ସହମତି ପ୍ରକାଶ ପାଇବ। ରେସ୍ର ଆଗରେ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ। ଏହି ପଦ ପାଇଁ ପୁରା ଫିଟ୍ ଅଛନ୍ତି ବୋଲି ଜୟନାରାୟଣ କହିଥିବା ବେଳେ ପ୍ରଦୀପ୍ତ ନାୟକ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାହା ଗ୍ରହଣ କରିବେ। ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଥିବାବେଳେ ଏଥିରେ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ମଧ୍ୟ ଚୟନ ହେବ। ତେବେ ଏହା ପୂର୍ବରୁ ବିଜେପି ସଦସ୍ୟ ସଂଗ୍ରହ ଅଭିଯାନ ନେଇ ମଧ୍ୟ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ 36ଟି ସାଂଗଠନିକ ଜିଲ୍ଲାର ପ୍ରଭାରୀ ଏବଂ ସଭାପତି ଯୋଗଦେବେ। ଏବେ ଦଳର ସଭ୍ୟ ସଂଖ୍ୟା 36 ଲକ୍ଷ ଥିବାବେଳେ ଆସନ୍ତା 3 ମାସ ମଧ୍ୟରେ ଏହାକୁ 45 ଲକ୍ଷକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁଲାଇ 6ରୁ ସଦସ୍ୟ ସଂଗ୍ରହ ଅଭିଯାନ ହେବ। ଏହି ସମୟରେ ଜିଲ୍ଲାସ୍ତରୀୟ ସଂଗଠନର ମଧ୍ୟ ପୁନର୍ବିନ୍ୟାସ ହୋଇପାରେ। ସେହି କ୍ରମରେ ରାଜ୍ୟ ସଭାପତି ମଧ୍ୟ ଚୟନ ହେବାର ସମ୍ଭାବନା ରହିଛି।
उड़ीसा के हितों के लिए जो लड़ाई लड़े, उनकी आवाज़ उठाए, ऐसा व्यक्तित्व ही का चयन होगा। और बाकी विधायक दल जो में जो विधान हमारे माननीय विधायक जी लोग हैं, वह नेता का चुनाव करेंगे।
ଯେତେବେଳେ ବୈଠକ ହେବ, ମୋତେ ପଚାରିଲେ ମୋର ମତାମତ ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ମତାମତ ଦେଇନାହିଁ କି ମୋତେ କୌଣସି ମତାମତ ପାଇଁ ପଚାରି ନାହାନ୍ତି। ମୁଁ ଫିଟ୍ ଅଛି, ଫିଟ୍ ଅଛି, ଦେଖୁଛନ୍ତି ତ, ଫିଟ୍ ଅଛି ପୁରା। କୌଣସି ଦାୟିତ୍ୱ ପାର୍ଟି ଦେବ ବୋଲେ ତୁଲେଇବା ପାଇଁ ପ୍ରସ୍ତୁତ ଅଛି।
ଯଦି ପାର୍ଟି ସର୍ବାନ୍ତକରଣ ଯଦି ନିର୍ଣ୍ଣୟ ନେଇକି ଘୋଷଣା କରନ୍ତେ, ତାହେଲେ ପାର୍ଟି ପାଇଁ କାମ କରିବାରେ କୌଣସି ଅସୁବିଧା ନାହିଁ। ଆମେ ତ ବହୁତ ଦିନରୁ ପାର୍ଟି ପାଇଁ କାମ କରୁଛୁ। ପାର୍ଟି କିଭଳି ଭାବରେ ବଢ଼ିବ, କେଉଁ କାମ କଲେ ଆଗକୁ ବହୁତ ମାନ ସମ୍ମାନ ବି ରହିବ, ସେରକମର କାମ କରିବା ପାଇଁ ଦୃଢ଼ ପରିକର ହେବା, ବଦ୍ଧ ପରିକର ହେବା।
ବିଲକୁଲ, ବିରୋଧୀ ଦଳ ନେତା ଚୟନ ପାଇଁ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ବିଜେପି କେନ୍ଦ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେ ଯୋଗଦେବେ। ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିରୋଧୀ ଦଳ ନେତାଙ୍କ ନାଁରେ ସହମତି ପ୍ରକାଶ ପାଇବ। ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ। ଏହି ପଦ ପାଇଁ ପୁରା ଫିଟ୍ ଅଛନ୍ତି ବୋଲି ଜୟନାରାୟଣ କହିଥିବା ବେଳେ ପ୍ରଦୀପ୍ତ ନାୟକ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାହା ଗ୍ରହଣ କରିବେ। ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଥିବାବେଳେ ଏଥିରେ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ମଧ୍ୟ ଚୟନ ହେବ। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏନେଇ କ'ଣ ବର୍ତ୍ତମାନ ଆଲୋଚନା କ'ଣ ହେଉଛି? ବୈଠକ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ନେତାମାନେ ଆସି ପହଞ୍ଚୁଛନ୍ତି। ଯେଉଁ ଦୁଇଟି ବୈଠକ ହେବାର ଥିଲା, ପ୍ରଥମେ ଯେଉଁ ବୈଠକ ବସିବ ସେ ବୈଠକ ହେଉଛି ସଦସ୍ୟତା ସଂଗ୍ରହ ଅଭିଯାନ ପାଇଁ ବୈଠକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନରେ ଯେଉଁ ବୈଠକ ବସିବ ସେ ହେଉଛି ବିରୋଧୀ ଦଳ ନେତା ଚୟନ ପାଇଁ ବୈଠକ। ମୋ ସହିତ ବିଧାୟକ ବିଷ୍ଣୁ ସେଠୀ ଅଛନ୍ତି, ଧାମନଗର ବିଧାୟକ, ତାଙ୍କୁ ପଚାରି ବୁଝିବା। ଦୁଇଟି ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସଦସ୍ୟତା ସଂଗ୍ରହ ଅଭିଯାନ ବୈଠକ ଆରମ୍ଭ ହେବ। ଆପଣ ଲକ୍ଷ୍ୟ ରଖିଛନ୍ତି ଯେ ପ୍ରଥମ 3 ମାସରେ 9 ଲକ୍ଷ ପାଖାପାଖି ସଦସ୍ୟ କରିବେ। ଏବେ 36 ଅଛି, 45 ଲାକ୍ସ କରିବେ ପ୍ରଥମ 3 ମାସରେ। ଏ ଟାର୍ଗେଟକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ବିରୋଧୀ ନେତା ଚୟନ ପାଇଁ ହେବ କସରତ, କ'ଣ ଆଧାର ରହିବ?
ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଅକ୍ଷମ। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯେମିତି ତା'ର ଲୋକପ୍ରିୟତାକୁ ବୃଦ୍ଧି କରିଛି, ଓଡ଼ିଶାରେ ମଧ୍ୟ ଗ୍ରାସରୁଟ୍ ଲେଭେଲରେ ସେଇ ଅବସ୍ଥା ଆସିଛି। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଗୋଟେ ଟେକ୍ନିକାଲ ମ୍ୟାନେଜମେଣ୍ଟରେ ସେମାନେ ଜିତି ଯାଇପାରନ୍ତି, କିନ୍ତୁ ବାସ୍ତବିକ ଆପଣ ଦେଖିବେ ଗୋଟିଏ ବିଧାୟକ ନଥିବା ମଧ୍ୟ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆମ ଲୋକସଭା ପ୍ରାର୍ଥୀ ଜିତିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ନିର୍ବାଚନ ଫଳାଫଳ ଗୋଟେ ଅଲଗା କଥା। ତେଣୁ ଆମେ ଭାବୁଛେ 9 ଲକ୍ଷ ଆମ ପାଇଁ ବହୁତ କିଛି କଷ୍ଟକର କାମ ନୁହେଁ।
କିନ୍ତୁ ଯେଉଁ ସମୀକ୍ଷା ଆପଣ କରୁଥିଲେ, ଜିଲ୍ଲା ସ୍ତରରେ ମଧ୍ୟ ସମୀକ୍ଷା ହେଇଛି, ସେଥିରୁ ନିଷ୍କର୍ଷ ପ୍ରକୃତରେ କ'ଣ ବାହାରୁଛି ଯେ କାହିଁକି ଜିତିବା ସ୍ଥାନରେ କାହିଁକି ଆପଣଙ୍କ ଦଳର ପ୍ରାର୍ଥୀ ପରାଜୟ କଲେ? କିଛି କିଛି ନିଷ୍କର୍ଷ ବାହାରୁଛି?
ଦେଖନ୍ତୁ, କିଛି ଦୃଶ୍ୟ ଏବଂ ଅଦୃଶ୍ୟ ଶକ୍ତି ସହିତ ଲଢ଼ିବାକୁ ହୁଏ। ବିଜେପି ବିଜେଡ଼ି ସହିତ ଦୃଶ୍ୟ ଭାବରେ, କଂଗ୍ରେସ ସହିତ ଦୃଶ୍ୟ ଭାବରେ, ଜେଏମ୍ଏମ୍ ସହିତ ଦୃଶ୍ୟ ଭାବରେ ଲଢ଼ିଲା, କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ୟା ଭିତରେ ଥିଲା ଯାହାକୁ କେହି ଆକଳନ କରିପାରୁନଥିଲେ ଏବଂ କିଛି ପେପର୍ସ ମ୍ୟାନେଜମେଣ୍ଟ, କିଛି କାଗଜପତ୍ର, 17C form, 20C form, ଏସବୁ ଟେକ୍ନିକାଲିଟି ଥିଲା। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, 7ଟା ଟେବୁଲକୁ 8ଟା ଟେବୁଲ ଗଣତି ପରେ ସେ ସବୁ ଆର୍ଓ ପାଖକୁ ଆସିବ ଏକ୍ଜିକ୍ୟୁଟିଭ ହେଇକି ହିସାବ ହେବା ପାଇଁ। ବିଜେଡ଼ି କେତେ ପାଇଲା, ବିଜେପି କେତେ ପାଇଲା, କଂଗ୍ରେସ କେତେ ପାଇଲା, ସ୍ୱାଧୀନ କେତେ ପାଇଲେ। ସେଇଠି ଯେଉଁଟା ଲିପିବଦ୍ଧ ହେଇଯିବ କମ୍ପ୍ୟୁଟରରେ, ସେଇଟା that was the final result. ଏବଂ ଏଇଟା ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନରେ
ତ ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଅଦୃଶ୍ୟ ଶକ୍ତି ଆପଣଙ୍କୁ ହରାଇଲା?
ଅଦୃଶ୍ୟ ଶକ୍ତି ହରାଇଲା।
ଶେଷରେ ଖାଲି ଗୋଟେ କଥା, ଯେଉଁ ବିରୋଧୀ ଦଳ ନେତା ଚୟନ କଥା ମୁଁ ପଚାରୁଥିଲି, ଆପଣ କହିଲେ କହିବା ପାଇଁ ଅକ୍ଷମ। ପ୍ରକୃତରେ ସହମତି ଭିତରେ ହିଁ ବିରୋଧୀ ଦଳ ନେତା ଚୟନ ହୁଏ। 23 ଜଣ ଆପଣଙ୍କ ବିଧାୟକ ଅଛନ୍ତି, ବରିଷ୍ଠତା, ଅଭିଜ୍ଞତା ଏସବୁକୁ ବି ଗୋଟେ ମାପଦଣ୍ଡ ଭାବରେ ଗ୍ରହଣ କରାଯାଏ। ଏସବୁ ତ ଗ୍ରହଣ କରାଯିବ, ନିଶ୍ଚିତ ଭାବରେ ମତାମତ ନିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ପଛରେ ନବୀନଙ୍କ ଯେଉଁ ସମର୍ଥନ କଲେ, ତାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ବିଜେଡି ବିଜେପି ପୁଣି ପୁରୁଣା ସମ୍ପର୍କ ପୁଣି ଫେରି ଆସିବନି ତ?
ଦେଖନ୍ତୁ, ଅନେକ ସମୟରେ ବିଜେଡ଼ି ଆମକୁ ଫ୍ଲୋର୍ ଅଫ୍ the Lok Sabha, ରାଜ୍ୟସଭାରେ ସମର୍ଥନ କରିଛି, ଉପରାଷ୍ଟ୍ରୀୟ ନିର୍ବାଚନ ହେଉ, ବିଭିନ୍ନ କଥାରେ। ତେଣୁ ଇଏ କଥାରେ ସେ ସମର୍ଥନ କରିଗଲା ବୋଲି ଯେ ବିଜେପି ବିଜେଡ଼ି ମେଣ୍ଟ ହେଇଗଲା, ଇଏ ହେଇଗଲା, ସେ ହେଇଗଲା।
ବାଧ୍ୟବାଧକତା ଅଛି କି ନବୀନଙ୍କର ସମର୍ଥନ ପଛରେ?
ନବୀନଙ୍କୁ ପଚାରିଲେ କହିବେ।
ନାଇଁ, ସେ ତ କହୁଛନ୍ତି ସ୍ପଷ୍ଟ କାରଣ ନାହିଁ, ଖାଲି ପ୍ରଧାନମନ୍ତ୍ରୀ ଆଉ
ସିଏ ତାଙ୍କୁ କିଛି ପଚାରିବେନି, ସେ ତ କେବେ କୁହନ୍ତିନି। ଆପଣ ତାଙ୍କୁ ପଚାରନ୍ତୁ।
କହିଛନ୍ତି ଅମିତ ଶାହା ଆଉ ପ୍ରଧାନମନ୍ତ୍ରୀ ଅନୁରୋଧ କଲେ।
ଅନୁରୋଧ କଲେ ବୋଲି କି what is the proof? ସିଏ କରିଛନ୍ତି ନ କରିଛନ୍ତି ସେଟା ହାଇ ଲେଭେଲର କଥା।
କେନ୍ଦ୍ରମନ୍ତ୍ରୀ ବି କହୁଛନ୍ତି ଅନୁରୋଧ କରିଛନ୍ତି ବୋଲି।
ତାହେଲେ ହେଇଥିବ।
ଅନୁରୋଧ କରିଦେଲେ ଗୋଟିଏ ସିଟ୍ ଛାଡ଼ିଦେବେ, ଭାତ ଟେକି।
ଆମେ ଯଦି ସାଧାରଣ ଲୋକ, ମୁଁ ଏ କଥା ଆଗରୁ ବି କହିଛି ଯେ ଘର ଘର ବୁଲିକି ଲୋକକୁ, ଚୋର ଚାଣ୍ଡାଳକୁ ଆମେ କହୁଛୁ ଭୋଟ ଦିଅ। ତେଣୁ ଆମେ ଗୋଟେ ଦଳକୁ କହିବାର ଭୋଟ ଦିଅ ବୋଲି ଅସୁବିଧା କ'ଣ ଅଛି?
ଆପଣଙ୍କ ପର୍ସନାଲ ମତ କ'ଣ, ମାନେ ନବୀନଙ୍କ ସମର୍ଥନ ପଛରେ କାରଣ କ'ଣ?
ମୁଁ ଏକ୍ଜାକ୍ଟଲି କହିପାରିବିନି।
ଆପଣ ଅନୁମାନ କରିପାରୁନାହାନ୍ତି, ଠିକ୍ ଅଛି। ଜାଣିଥିବେ ଯଦି କହୁନାହାନ୍ତି। ବିଧାୟକ, ଅଭିଜ୍ଞ ବିଧାୟକ, ଦୁଇଥରର ବିଧାୟକ ବିଷ୍ଣୁ ସେଠୀ ଆପଣ ଶୁଣୁଥିଲେ, ମୋ ସହିତ ସେ ଥିଲେ। ବର୍ତ୍ତମାନ ବୈଠକ ଆରମ୍ଭ ହେବ ଏବଂ ଯେଉଁ ବୈଠକ ବର୍ତ୍ତମାନ ବସିବ ସେ ବୈଠକ ହେଉଛି ସଦସ୍ୟ ସଂଗ୍ରହ।
ବିଲକୁଲ ଶାନ୍ତିଭୂଷଣ, ସଦସ୍ୟ ସଂଗ୍ରହ ଅଭିଯାନର ଏକ ବୈଠକ ବର୍ତ୍ତମାନ ବସୁଛି ଏବଂ ଅନ୍ୟ ଏକ ବୈଠକ ମଧ୍ୟ ଯଦି ଦେଖିବା ଅପରାହ୍ନରେ ମଧ୍ୟ ବସିବାର ଅଛି ବିଜେପିର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।